ଆପଣମାନଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ, କାହିଁକି ନା ଆମ ଚ୍ୟାନେଲ ଏବେ 5Kରୁ ଅଧିକ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ସାବିତ୍ରୀ ସହିତ ରଜ ବି ଆସିଲାଣି। ଆଉ ଆମ ଘର ପାଖରେ ଦିଟା ନୂଆ ଭାଉଜ ଅଛନ୍ତି, ତାଙ୍କ ଘରୁ ଆସିଛି ସାବିତ୍ରୀ ଆଉ ରଜ ଭାର। ଆଉ ତାଙ୍କ ଘରୁ ଆମ ଘରକୁ ଆସିଥିଲା ବହୁତ ସାରା ମିଠା ମିଠି। ମା ବନେଇଦେଲା ଗରମ ଗରମ ଚାହା। ଚକାସନ ପକେଇ ମୁଁ ଖାଇଥିଲି ରୁଟି, ଚାହା, ବିସ୍କୁଟ। ଆଉ ତାପରେ ଲାଗି ପଡ଼ିଲି ମୁଁ ରସୁଣ ଛେଚିବାରେ, ଆଉ ମା ଲାଗି ପଡ଼ିଲା ପରିବା କାଟିବାରେ। ମା ପରିବା କାଟି ସାରିଲା ପରେ ପରିବା ସବୁ ଧରି ମୁଁ ଚାଲିଲି ରୋଷେଇ ଘରକୁ, ଆଉ ଲାଗି ପଡ଼ିଲି ପରିବାରେ ମସଲା ଭରିବାରେ, କାହିଁକି ନା ଆମର ଆଜି ସବୁ ବାଟନା ଦିଆ ହେଇକି ଭଜା ହବ। ଯେହେତୁ ମୋ ମା ସେପଟେ କାମ କରିଥିଲା, ମୁଁ ଭାବିଲି କି ଆଜି ଭଜା ଯାଉଛି ମୁଁ ଭାଜି। ଦିନକୁ ଦିନ ମୋ ରୁମ୍ର ହାଲତ ଏତେ ବିଗିଡ଼ି ଗଲାଣି କି ଲାଷ୍ଟକୁ ମୋ ବିବେକ ବାଧୁଥିଲା। ଆଉ ଆଜି ମୁଁ ଲାଗି ପଡ଼ିଲି ରୁମ୍ ସଫା କରିବା। ଠିକ୍ ଟାଇମକୁ କୁନି ମ୍ୟାଡାମ ବି ଆସି ପହଞ୍ଚିଗଲେ ମତେ ସାହାଯ୍ୟ କରିବାକୁ। ଦି ଭଉଣୀ ମିଶିକି ସାଙ୍ଗେ ସାଙ୍ଗେ ରୁମକୁ ପୁରା ଚକାଚକ କରିଦେଲୁ। ତାପରେ ଚାଲିଲି ଛାତକୁ ଆଉ ଲାଗି ପଡ଼ିଲି ମୋ କାମରେ। କପଡ଼ା ସବୁ ତୋଳିକି ନେଇ ତଳକୁ ଆସିଲି। କପଡ଼ା ସବୁ ଭଲ ଭାବରେ ଭଙ୍ଗା ଭଙ୍ଗି କରିକି ସାଇଜ କରି ରଖିଦେଲି। ଆଉ ଆଜି ଆମର ଦ୍ୱିପହର ଖାଇବା ହେଇଥିଲା ଭାତ, ଛୁଇଁ ତରକାରୀ, ତା ସହିତ ମସଲା ଦିଆହେଇକି ଭଜା। ଘରେ ଅଛି ବୋଲି ଯେତେବେଳେ ଯାହା ଇଚ୍ଛା ଅଛି ମା ମୋ ପାଇଁ ବନେଇ ଦଉଛି। କାଲି ତ ମୁଁ କଟକ ପଳେଇବି, ଆଉ ମୋ ମାର ହାତ ରନ୍ଧା ରୋଷେଇକୁ ବହୁତ ସାରା ମିସ୍ କରିବି। ଟାଟା।